Hello friends, myself Kamal and welcome to my channel Raj Kamal Teaching. ପୂର୍ବ କ୍ଲାସ୍ରେ ଆମେ ସମବର୍ତ୍ତନର ପ୍ରକାରଭେଦ ଆଉ ପଢ଼ିଥିଲେ ନିଶାରା ଭିତ୍ତିକ ସମବର୍ତ୍ତନ। ଆଜି ଆମେ ପଢ଼ିବା ବ୍ୟାବର୍ତ୍ତନ କ'ଣ ନା, ବ୍ୟାବର୍ତ୍ତନ ହେଉଛି ଏକ ପ୍ରକାରର ଅବ୍ୟବହିତ ଅବରାନୁମାନ। ତାହେଲେ ବ୍ୟାବର୍ତ୍ତନଟା କ'ଣ ନା, ବ୍ୟାବର୍ତ୍ତନ ହେଉଛି ଏକ ପ୍ରକାରର ଅବ୍ୟବହିତ ଅବରାନୁମାନ। କାରଣ ଅବ୍ୟବହିତ ଅନୁମାନ ବା ଅବ୍ୟବହିତ ଅବରାନୁମାନରେ ଯେଉଁଭଳି ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉଥିଲା, ଠିକ୍ ସେହିଭଳି ବ୍ୟାବର୍ତ୍ତନରେ କ'ଣ ହେବ ନା, ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ଏବଂ ବ୍ୟାବର୍ତ୍ତନର କ'ଣ ହୁଏ ନା, ହେତୁ ବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର ଉଦ୍ଦେଶ୍ୟ ଏବଂ ହେତୁ ବଚନର ବିଧେୟକୁ ସିଦ୍ଧାନ୍ତର ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରି ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଏ। ଆଉ ଥରେ କହିଦେଉଛି, ତାହେଲେ ବ୍ୟାବର୍ତ୍ତନ ହେଉଛି ଏକ ପ୍ରକାରର ଅବ୍ୟବହିତ ଅବରାନୁମାନ। କାରଣ ଅବ୍ୟବହିତ ଅବରାନୁମାନରେ ଗୋଟିଏ ହେତୁ ବଚନ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ତାହେଲେ ବ୍ୟାବର୍ତ୍ତନରେ କ'ଣ ହେବ ନା, ଏଇଟା ହେଉଛି ଗୋଟିଏ ହେତୁ ବଚନ ଆସିବ, ସେଇ ଗୋଟିଏ ହେତୁ ବଚନରେ କ'ଣ ଆସିବ ନା, ସିଦ୍ଧାନ୍ତ ଆସିବ। ତାହେଲେ ବ୍ୟାବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରାନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟ, ଏଇଟା ହେଉଛି ହେତୁ ବଚନ, ଏଇଟା ହେଉଛି ସିଦ୍ଧାନ୍ତ। ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟ, ଏଇଟା ହେଉଛି ଉଦ୍ଦେଶ୍ୟ ପଦ ଯାହାକି କ, ଏଇଟା ହେଉଛି ବିଧେୟ ପଦ ଯାହାକି ଖ। ହେଲେ ହେତୁ ବଚନର ଉଦ୍ଦେଶ୍ୟଟି କିଏ ରହିଲା? କ। ହେତୁ ବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର ଉଦ୍ଦେଶ୍ୟ ମାନେ ସେଇ କ ଆସିବ, ଏବଂ ହେତୁ ବଚନର ବିଧେୟକୁ ଯେ ଖ ରହିଛି ତାକୁ କ'ଣ କରିବା ନା, ସିଦ୍ଧାନ୍ତର ବିରୁଦ୍ଧ ପଦ ବିଧେୟ ରୂପେ। ବିରୁଦ୍ଧ ପଦ ମାନେ କ'ଣ? ତା ପୂର୍ବରୁ ଲାଗିବ ଅ, ଏଇଟା ହେଇଯିବ ଅ ଖ। ସିଦ୍ଧାନ୍ତର ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରି ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଏ। ଦୁଇଟା କଥା ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ହେତୁ ବଚନର ଉଦ୍ଦେଶ୍ୟ ପଦଟା ସିଦ୍ଧାନ୍ତରେ ସେଇ ଉଦ୍ଦେଶ୍ୟ ରହିବ ଏବଂ ହେତୁ ବଚନର ବିଧେୟ ପଦଟା ସିଦ୍ଧାନ୍ତର ବିରୁଦ୍ଧ ପଦ ସେଇ ବିଧେୟ ସ୍ଥାନରେ ରହିଥାଏ। ନେଇକି କ'ଣ କରିବା ନା, ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଏ, ତାହାକୁ ବ୍ୟାବର୍ତ୍ତନ କୁହାଯାଏ। ବ୍ୟାବର୍ତ୍ତନର ହେତୁ ବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ଯେମିତି ପଢିଥିଲେ ସମବର୍ତ୍ତନ, ସମବର୍ତ୍ତନର ହେତୁ ବାକ୍ୟକୁ କୁହାଯାଏ ସମବର୍ତ୍ତନୀୟ, ସିଦ୍ଧାନ୍ତକୁ କୁହାଯାଏ ସମବର୍ତ୍ତିତ। ଏଠି ଠିକ ସେମିତିକା ଏଇଟା ହେଉଛି ହେତୁ ବଚନ, ଯାହାକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ। ଠିକ ସେମିତିକା ସିଦ୍ଧାନ୍ତକୁ କୁହାଯାଏ ବ୍ୟାବର୍ତ୍ତିତ। ବ୍ୟାବର୍ତ୍ତିତ। ତାପରେ ତାର କ'ଣ ଆସିବ? ନିୟମ। ନିୟମ କେତୋଟି ରହିଛି ନା, ସମବର୍ତ୍ତନର ଯୋଉଭଳି ଚାରୋଟି ନିୟମ ଥିଲା, ବ୍ୟାବର୍ତ୍ତନରେ ଠିକ ସେମିତିକା ଚାରୋଟି ନିୟମ ରହିଛି। ପ୍ରଥମ ନିୟମ କ'ଣ ଅଛି ଦେଖିବା ନା, ଯୋଉ ଡେଫିନେସନ ରହିଛି ବ୍ୟାବର୍ତ୍ତନର ସେଇଠୁ ଆମେ ଦିଟା ନିୟମ ପାଇଯିବା। ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ, ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଥାଏ। ପ୍ରଥମ ନିୟମ କ'ଣ କହିଛି ନା, ବ୍ୟାବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦଟା ଯାହାକି କ ରହିଛି, ବ୍ୟାବର୍ତ୍ତିତରେ ଅର୍ଥାତ୍ ସିଦ୍ଧାନ୍ତରେ କ'ଣ ହବ ନା, ସେଇ ଉଦ୍ଦେଶ୍ୟ ପଦ କ ରହିବ। ଏଇଟା ହେଉଛି ବ୍ୟାବର୍ତ୍ତନର ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ ରହିଛି ନା, ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟରେ ବିଧେୟ ପଦ, ବ୍ୟାବର୍ତ୍ତିତରେ ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରାଯିବ। ହେଲେ ଦ୍ୱିତୀୟ ନିୟମ କ'ଣ କହିଛି ନା, ବ୍ୟାବର୍ତ୍ତନୀୟରେ ଅର୍ଥାତ୍ ହେତୁ ବଚନରେ ବିଧେୟ ପଦ ଏଠି କ'ଣ ରହିଛି? ଖ ରହିଛି। ତା କ'ଣ ହବ ନା, ସିଦ୍ଧାନ୍ତରେ ବା ବ୍ୟାବର୍ତ୍ତିତରେ ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରାଯିବ। ଏଇଟା ହେଉଛି ଦ୍ୱିତୀୟ ନିୟମ। ତୃତୀୟ ନିୟମ କ'ଣ ନା, ତୃତୀୟ ନିୟମ କହିଛି ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଗୁଣ ପରିବର୍ତ୍ତିତ ରହିବ, ମାନେ ଅସମାନ ରହିବ, ଭିନ୍ନ ରହିବ। ଅର୍ଥ କ'ଣ ନା, ବ୍ୟାବର୍ତ୍ତନୀୟ ଯେତେବେଳେ ସଦର୍ଥକ ଥିବ, ବ୍ୟାବର୍ତ୍ତିତ ସେତେବେଳେ ହେଇଯିବ ନଞ୍ଜର୍ଥକ। ଯଦି ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ଥାଏ ତେବେ ବ୍ୟାବର୍ତ୍ତିତ ହେବ ସଦର୍ଥକ। ଗୁଣ କ'ଣ ରହିବ? ଅସମାନ, ଅର୍ଥାତ୍ ଭିନ୍ନ ରହିବ। ତାପରେ ଆମେ ଜାଣିବା ଚତୁର୍ଥ ନିୟମ। 4 ନମ୍ବର ନିୟମ କ'ଣ କହିଛି ନା, ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଚତୁର୍ଥ ନିୟମ କ'ଣ କହିଛି ନା, ବ୍ୟାବର୍ତ୍ତନୀୟରେ ଯେଉଁ ପଦଟା ଉଦ୍ଦେଶ୍ୟ ହଉ କି ବିଧେୟ ହଉ, ଯେଉଁ ପଦଟା ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ କେବେ ବି ବ୍ୟାପ୍ତ ହେବ ନାହିଁ, ଯାହାକି କ'ଣ ହବ? ଅବ୍ୟାପ୍ତ ରହିବ। ଏଇଟା ହେଲା ଚତୁର୍ଥ ନିୟମ।
ଉପରୋକ୍ତ ଚାରୋଟି ନିୟମକୁ ପ୍ରୟୋଗ କରି ଆ, ଏ, ଇ, ଓ ଚାରୋଟି ତର୍କ ବଚନକୁ ବ୍ୟାବର୍ତ୍ତନ କରାଯାଉ ବା ତାହାର ବ୍ୟାବର୍ତ୍ତିତ ରୂପ ବାହାର କରାଯାଉ। ପ୍ରଥମେ ଆମେ ଆ ତର୍କ ବଚନ ନେବା। ଆ ତର୍କ ବଚନର ରୂପ ହେଲା ସମସ୍ତ କ ଖ ଅଟେ। ଏଟାକୁ କୁହାଯାଏ ବ୍ୟାବର୍ତ୍ତନୀୟ। ତାହେଲେ ଯୋଉ ଚାରୋଟି ନିୟମ ରହିଛି ତାକୁ ଏଠି ପ୍ରୟୋଗ କରିବା। ପ୍ରଥମ ନିୟମ କ'ଣ କହିଛି ନା ବ୍ୟାବର୍ତ୍ତନର ପ୍ରଥମ ନିୟମ କହିଛି ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ସେଇ ଉଦ୍ଦେଶ୍ୟ ପଦ ହବ। ଏଇଟା ହେଲା ସିଦ୍ଧାନ୍ତ। ସିଦ୍ଧାନ୍ତ ଆସିବ। ଏଟାକୁ କୁହାଯାଏ କ'ଣ ନା ବ୍ୟାବର୍ତ୍ତିତ। କ'ଣ କହିଛି ନା ବ୍ୟାବର୍ତ୍ତନରେ ଯେଉଁ ପଦଟା ଉଦ୍ଦେଶ୍ୟ ପଦଟା ଯାହା ଥିବ ବ୍ୟାବର୍ତ୍ତିତରେ ସେଇ ଉଦ୍ଦେଶ୍ୟ ପଦଟା ସେୟା ରହିବ। ତାହେଲେ ଏଠି କ'ଣ ଆସିବ ନା କ ଆସିବ। ଏଟା ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ କହିଛି ନା ବ୍ୟାବର୍ତ୍ତନରେ ଯେଉଁ ପଦଟା, ଯେଉଁ ପଦ ମାନେ ବିଧେୟ ପଦଟା, ବିଧେୟ ପଦଟା କ'ଣ ହବ ନା ବ୍ୟାବର୍ତ୍ତିତରେ ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରାଯିବ। କୋଉ ପଦ ନା ବିରୁଦ୍ଧ ପଦ। ବିରୁଦ୍ଧ କଥା କହିଲେ ତା ପୂର୍ବରୁ ଲାଗିଯିବ ଅ ଖ। ଏଟା ହେଲା ଦ୍ୱିତୀୟ ନିୟମ। ତୃତୀୟ ନିୟମ କ'ଣ କହିଛି ନା ଗୁଣ ପରିବର୍ତ୍ତିତ ହବ। ମାନେ କ'ଣ ଗୁଣଟା କ'ଣ ରହିବ ନା ଅସମାନ ରହିବ। ଗୁଣ ଦୃଷ୍ଟିରୁ ତର୍କ ବାକ୍ୟକୁ ବା ତର୍କ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସଦର୍ଥକ ନଞ୍ଜର୍ଥକ। ହେଲେ ବ୍ୟାବର୍ତ୍ତନୀୟ ସଦର୍ଥକ ଅଛି ମାନେ ବ୍ୟାବର୍ତ୍ତିତ କ'ଣ ହବ? ନଞ୍ଜର୍ଥକ ରହିବ। ଏଠି ଗୁଣ କ'ଣ ରହିଛି? ଅସମାନ ରହିଛି। ଏଟା ହେଲା ତୃତୀୟ ନିୟମ। ଚତୁର୍ଥ ନିୟମ କ'ଣ କହିଛି ନା ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଅର୍ଥାତ୍ ବ୍ୟାବର୍ତ୍ତନରେ ଯୋଉ ପଦଟା ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ ଅର୍ଥାତ୍ ବ୍ୟାବର୍ତ୍ତିତରେ ସେଇ ପଦଟା ଅବ୍ୟାପ୍ତ ରହିବା ପାଇଁ ବାଧ୍ୟ। ଦେଖିବା ଏଠି ହେଉଛି ବ୍ୟାବର୍ତ୍ତନୀ ହେଉଛି ଆ ତର୍କ ବଚନ। ଆ ତର୍କ ବଚନର ଉଦ୍ଦେଶ୍ୟ ପଦ ହେଉଛି ବ୍ୟାପ୍ତ, ବିଧେୟ ପଦ ହେଉଛି ଅବ୍ୟାପ୍ତ। ତାହେଲେ ଏଠି କୋଉ ପଦଟା ଅବ୍ୟାପ୍ତ ରହିଛି? ଏଠି ଖଟା, ଯାହାକି ଏଇଟା ବିଧେୟ ପଦଟା ଅବ୍ୟାପ୍ତ ରହିଛି ବ୍ୟାବର୍ତ୍ତନୀୟରେ, ସେଇ ବିଧେୟ ପଦଟା କ'ଣ ହବ ବ୍ୟାବର୍ତ୍ତିତରେ ଏଠି କ'ଣ ହବ, ବ୍ୟାପ୍ତ ନା ଅବ୍ୟାପ୍ତ? ତାହେଲେ ଦେଖ ଏଠି ଖ ରହିଛି ଅବ୍ୟାପ୍ତ, ଏଠି ବ୍ୟାବର୍ତ୍ତିତରେ ଅ ଖ ରହିଛି, ବ୍ୟାପ୍ତ ହବ ନା ଅବ୍ୟାପ୍ତ ହବ? ଏଠି ହବ ବ୍ୟାପ୍ତ। କାରଣ କ'ଣ ହେଇଛି ଏଠି ନିୟମ କହିଛି ଯେ ବ୍ୟାବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ମାନେ ଯେଉଁ ପଦର ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ ଅର୍ଥାତ୍ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ, ଅବ୍ୟାପ୍ତ ହବ। ଯେତେବେଳେ ଏଠି ଖ ଥାନ୍ତା, ଏଠି ରହିଛି ଖ, ଏଠି କ'ଣ ରହିଛି ନା ଖ ରହିଛି ବିଧେୟ ପଦଟା। ଏଠି ସିଦ୍ଧାନ୍ତରେ ଯଦି ଖ ଥାନ୍ତା ତାହେଲେ ଖଟା ହେଉଛି ଅବ୍ୟାପ୍ତ। ସିଦ୍ଧାନ୍ତରେ ଯଦି ଖ ଥାନ୍ତା ନିହାତି ଅବ୍ୟାପ୍ତ ହେଇଥାନ୍ତା। କିନ୍ତୁ ଏଠି କ'ଣ ରହିଛି ନା ଅ ଖ, ମାନେ ବିଧେୟର ବିରୁଦ୍ଧ ପଦ ଯାହାକି ଆସିବ ଅ ଖ, ତେଣୁ ଏଠି କ'ଣ ହବ? ବ୍ୟାପ୍ତ ହବା ପାଇଁ ବାଧ୍ୟ। କାରଣ ଅବ୍ୟାପ୍ତର ବିରୁଦ୍ଧ କଥା କହିଲେ ହେଇଯାଇ ବ୍ୟାପ୍ତ, ବ୍ୟାପ୍ତର ବିରୁଦ୍ଧ କଥା କହିଲେ ହେଇଯିବ ଅବ୍ୟାପ୍ତ। ତାହେଲେ ଏଠି କ'ଣ ହବା ପାଇଁ ବାଧ୍ୟ? ବ୍ୟାପ୍ତ ନିହାତି ରହିବ। ଆଉ ଥରେ କହିଦଉଛି ଏ କଥାଟା। ଏଠି କ'ଣ କହିଛି ନିୟମ କହିଛି ବ୍ୟାବର୍ତ୍ତନର ଅବ୍ୟାପ୍ତ କୌଣସି ପଦ ମାନେ ଅର୍ଥାତ୍ ଯେଉଁ ପଦଟା ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ କ'ଣ ହବ ନା ସେଇ ପଦଟା ଅବ୍ୟାପ୍ତ ରହିବା ପାଇଁ ବାଧ୍ୟ। କେତେବେଳେ ଅବ୍ୟାପ୍ତ ହେଇଥାନ୍ତା ନା ଯେତେବେଳେ ଏଠି ଖ ଯୋଉ ପଦଟା ରହିଛି ଖଟା, ଏଠି ଯଦି କେବଳ ଖ ଥାନ୍ତା ତାହେଲେ ଏଠି ଅବ୍ୟାପ୍ତ ହେଇଥାନ୍ତା। କିନ୍ତୁ ଏଠି କ'ଣ କହିଛି ନା ବିରୁଦ୍ଧ ପଦ କଥା କହିଛି, ଅବ୍ୟାପ୍ତର ବିରୁଦ୍ଧ ହେଉଛି ବ୍ୟାପ୍ତ, ତାହେଲେ ଏଠି କ'ଣ ହବ? ବ୍ୟାପ୍ତ ହେବା ପାଇଁ ବାଧ୍ୟ। ତାହେଲେ ଏଠି କ'ଣ ଅଛି? ବ୍ୟାପ୍ତ ବ୍ୟାପ୍ତ ନୁହେଁ। କେଉଁ ପ୍ରକାର ତର୍କ ବଚନ? ଏ କୌଣସି। ତାହେଲେ ଏଠି ବୁଝିବା ପାଇଁ ପଡିବ, ଦେଖ କହିଦଉଛି ଏଇଟା। ତାହେଲେ ଆଟା ହେଉଛି କ'ଣ ନା ବ୍ୟାପ୍ତ ଅବ୍ୟାପ୍ତ ଅଟେ, ଇଟା ହେଉଛି ଅବ୍ୟାପ୍ତ ଅବ୍ୟାପ୍ତ ଅଟେ, ଏଟା ହେଉଛି ବ୍ୟାପ୍ତ ବ୍ୟାପ୍ତ ନୁହେଁ, ଓଟା ହେଉଛି କ'ଣ ଅବ୍ୟାପ୍ତ ବ୍ୟାପ୍ତ ନୁହେଁ। ଏତେ କଥା ମନେ ରଖିବା ପାଇଁ ପଡିବ। ଏଠି କ'ଣ ଅଛି ନା ବ୍ୟାପ୍ତ ବ୍ୟାପ୍ତ ନୁହେଁ, କୋଉ ପ୍ରକାର ତର୍କ ବଚନ? ଯାହାକି ଏ ରହିଛି ବ୍ୟାପ୍ତ ବ୍ୟାପ୍ତ ନୁହେଁ, କିଏ ଆସିବ? ଏ ଆସିବ। ତାହେଲେ ଆର ବ୍ୟାବର୍ତ୍ତିତ ରୂପ ହେଉଛି ଏ। ତାପରେ ଆମେ କୋଉ ତର୍କ ବଚନ ନେବା? ଏ ନେବା। ଏର ରୂପ ହେଉଛି କୌଣସି କ ଖ।
ଖ ନୁହେଁ, ଏଟାକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ। ବ୍ୟାବର୍ତ୍ତନୀୟ ତାର ସିଦ୍ଧାନ୍ତ ବାହାର କରିବା, ଯାହାକି କୁହାଯାଏ ବ୍ୟାବର୍ତ୍ତିତ। କ'ଣ ଆସିବ ଦେଖିବା ନା ବ୍ୟାବର୍ତ୍ତନର ଯୋଉ ସବୁ ନିୟମ ରହିଛି ତାକୁ ଏଇଠି ପ୍ରୟୋଗ କରିବା। ପ୍ରଥମ ନିୟମ କ'ଣ କହିଛି ନା ବ୍ୟାବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ ଯାହାକି କ, ବ୍ୟାବର୍ତ୍ତିତର କ'ଣ ହେବ? ସେ ଉଦ୍ଦେଶ୍ୟ ପଦ ହେବା ପାଇଁ ବାଧ୍ୟ, ସେଇ କ ହେବ। ଦ୍ୱିତୀୟ ନିୟମ କ'ଣ କହିଛି ନା ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟରେ ବିଧେୟ ପଦ ଯାହାକି ଖ ରହିଛି, ବ୍ୟାବର୍ତ୍ତିତରେ କ'ଣ ହେବ? ବିରୁଦ୍ଧ ପଦ ଯାହାକି ଅ ଖ ହେବା ପାଇଁ ବାଧ୍ୟ। ତୃତୀୟ ନିୟମ କ'ଣ କହିଛି? ଗୁଣ ଅସମାନ ରହିବ, ଗୁଣ ସମାନ ହେବ ନାହିଁ, ମାନେ ଅସମାନ ରହିବ, ଭିନ୍ନ ରହିବ। ଅର୍ଥାତ୍ ନୁହେଁ ଲାଗିଛି ମାନେ ଏଠି କ'ଣ ହେବ? ଅଟେ ହେବ। ତାହେଲେ ଏଠି ସଦର୍ଥକ ତର୍କ ବଚନ ଆସିଗଲା। ତାପରେ ଦେଖିବା କୋଉଟା ବ୍ୟାପ୍ତ ହେବ, କୋଉଟା ଅବ୍ୟାପ୍ତ ହେବ। ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ହେଉଛି ବ୍ୟାପ୍ତ, ବିଧେୟ ପଦ ହେଉଛି ବ୍ୟାପ୍ତ। ଚତୁର୍ଥ ନିୟମ କ'ଣ କହିଛି ନା ବ୍ୟାବର୍ତ୍ତନରେ ଯେଉଁ ପଦଟା ଅବ୍ୟାପ୍ତ ଥିବ ସିଦ୍ଧାନ୍ତରେ ସେହି ପଦଟା ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। ଏଠି ଦେଖ କ'ଣ ରହିଛି, ଏଠି ଉଦ୍ଦେଶ୍ୟ ପଦ ରହିଛି କ, ଯାହାକି ବ୍ୟାପ୍ତ ହେଇଛି, ଏଠି ବ୍ୟାପ୍ତ ହେବା ପାଇଁ ବାଧ୍ୟ, ବ୍ୟାପ୍ତ ହେଇଯିବ। କାରଣ ଆମ କୌଣସି ନିୟମ କହିନାହିଁ ଯେ ଯେଉଁ ପଦଟା ବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ କ'ଣ ହେବ, ଅବ୍ୟାପ୍ତ ହେବ କି ବ୍ୟାପ୍ତ ହେବ, ସେ କଥା କହିନାହିଁ। ତେଣୁ ଆମେ ବ୍ୟାପ୍ତ ପଦଟାକୁ କ'ଣ ନେବା ନା ବ୍ୟାପ୍ତ ନେଇଗଲେ। ସେମିତି ବିଧେୟ ପଦ ଏଠି ଖ ରହିଛି ଯାହାକି ବ୍ୟାପ୍ତ, ଏଠି କ'ଣ ହେଇଛି? ଖ ହେବା ପରିବର୍ତ୍ତେ ବିରୁଦ୍ଧ ପଦ ରହିଛି, ତାହେଲେ ଏଠି ଅବ୍ୟାପ୍ତ ହେବ, କାରଣ ବ୍ୟାପ୍ତର ବିରୁଦ୍ଧ କହିଲେ ଅବ୍ୟାପ୍ତକୁ ହିଁ ବୁଝାଏ। ତାହେଲେ କ'ଣ ଆସିବ? ବ୍ୟାପ୍ତ ଅବ୍ୟାପ୍ତ ଅଟେ। ଦେଖିବା ଏଠି ବ୍ୟାପ୍ତ ଅବ୍ୟାପ୍ତ ଅଟେ କିଏ ନା ଆ ତର୍କ ବଚନ ଅଟେ ଆ, ସମସ୍ତ କ ଅ ଖ ଅଟେ। ତାହେଲେ ଏର ହେଉଛି ବ୍ୟାବର୍ତ୍ତିତ ରୂପ ବା ବ୍ୟାବର୍ତ୍ତନ କଲେ କିଏ ଆସିବ ନା ଆ ଆସିବ। ତାପରେ ଆମେ ଦେଖିବା ଇ ତର୍କ ବଚନ। ଇ ତର୍କ ବଚନର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ ନା ଇ ର ରୂପ ହେଉଛି କ'ଣ? କେତେକ କ ଖ ଅଟେ। ଏଟା କୁହାଯାଏ କ'ଣ? ବ୍ୟାବର୍ତ୍ତନୀୟ। ଦେଖିବା ବ୍ୟାବର୍ତ୍ତନର ପ୍ରଥମ ଦ୍ୱିତୀୟ ନିୟମ ଏଠି ପକେଇଦେବା। ପ୍ରଥମ ନିୟମ ଅନୁଯାୟୀ ଉଦ୍ଦେଶ୍ୟ ପଦ ରହିବ ଉଦ୍ଦେଶ୍ୟ ପଦ, ଦ୍ୱିତୀୟ ନିୟମ ଅନୁଯାୟୀ ବିଧେୟ ପଦ ଆସିବ ବିରୁଦ୍ଧ ପଦ ଯାହାକି ଅ ଖ ରହିବ। ତୃତୀୟ ନିୟମ କ'ଣ କହିଛି ନା ତୃତୀୟ ନିୟମ ଅନୁସାରେ ଗୁଣଟା ରହିବ ଅସମାନ, ଭିନ୍ନ ରହିବ। ସଦର୍ଥକ ଥିଲେ ନଜର୍ଥକ ହବ, ନଜର୍ଥକ ଥିଲେ ସଦର୍ଥକ ହବ। ଏଠି ସଦର୍ଥକ ଅଛି ମାନେ ଏଠି କ'ଣ ହବ? ନିହାତି ନଜର୍ଥକ ହବ। ଠିକ ଅଛି, ଏଇଟାକୁ କୁହାଯାଏ କ'ଣ ନା ବ୍ୟାବର୍ତ୍ତିତ। ତାପରେ ଆସିବ କ'ଣ? ଚତୁର୍ଥ ନିୟମ ପକେଇବା। ଚତୁର୍ଥ ନିୟମ କହିଛି ବ୍ୟାବର୍ତ୍ତନରେ ଯେଉଁ ପଦଟା ଅବ୍ୟାପ୍ତ ଥିବ ସିଦ୍ଧାନ୍ତରେ ସେଇ ପଦଟା ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। ଏଇଟା ହେଉଛି କ'ଣ? ଅବ୍ୟାପ୍ତ ଅବ୍ୟାପ୍ତ। ତାହେଲେ ଏଠି ଦୁଇଟା ପଦ ଅବ୍ୟାପ୍ତ ରହିଛି। ଦେଖିବା କ'ଣ ହେଉଛି ନା ଉଦ୍ଦେଶ୍ୟ ପଦ ଏଠି କ ରହିଛି ଯାହାକି ଅବ୍ୟାପ୍ତ, ସିଦ୍ଧାନ୍ତରେ ବା ବ୍ୟାବର୍ତ୍ତିତରେ ସେ ଉଦ୍ଦେଶ୍ୟ ପଦ କ ରହିଛି ଯାହାକି ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। ଠିକ ଅଛି, ଏଠି କିନ୍ତୁ ବିଧେୟ ପଦଟା ଖଟା ଅବ୍ୟାପ୍ତ ରହିଛି, ସିଦ୍ଧାନ୍ତରେ ସେ ବିଧେୟ ପଦଟା ଅବ୍ୟାପ୍ତ ପରିବର୍ତ୍ତେ ବ୍ୟାପ୍ତ ହେବ, କାରଣ ଏଠି ଖ ପଦଟା ଯାହାକି ବିଧେୟ ପଦଟା ବ୍ୟାବର୍ତ୍ତିତରେ ବିଧେୟ ନ ହୋଇ ବିରୁଦ୍ଧ ପଦ ହେଇଛି। ତାହେଲେ ଅବ୍ୟାପ୍ତର ବିରୁଦ୍ଧ କଥା କହିଲେ ବ୍ୟାପ୍ତକୁ ହିଁ ବୁଝାଇଥାଏ। ତାହେଲେ ଅବ୍ୟାପ୍ତ ବ୍ୟାପ୍ତ ନୁହେଁ କୋଉ ପ୍ରକାର ତର୍କ ବଚନ ଦେଖିବା। ତାହେଲେ ଅବ୍ୟାପ୍ତ ବ୍ୟାପ୍ତ ନୁହେଁ କୋଉ ପ୍ରକାର ତର୍କ ବଚନ? ୱ ଆସିବ କେତେକ କ ଅ ଖ ନୁହେଁ। ଇ ର ବ୍ୟାବର୍ତ୍ତିତ ରୂପ ବା ଇ କୁ ଯେତେବେଳେ ଆମେ ବ୍ୟାବର୍ତ୍ତନ କରୁ ସେତେବେଳେ କୋଉ ପ୍ରକାର ତର୍କ ବଚନ ଆସିବ? ୱ ତର୍କ ବଚନ। ତାପରେ ଆମେ ଲାଷ୍ଟ ଯାହାକି ରହିଛି ୱ, ୱର ବ୍ୟାବର୍ତ୍ତିତ ରୂପ ବାହାର କରିବା। ତାହେଲେ ୱର ରୂପ ହେଉଛି କ'ଣ? କେତେକ କ ଖ ନୁହେଁ। ଏଇଟା କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ। ତାର ସିଦ୍ଧାନ୍ତ ବାହାର କରିବା, ଯାହାକୁ କୁହାଯାଏ କ'ଣ? ବ୍ୟାବର୍ତ୍ତିତ। ସିଦ୍ଧାନ୍ତ ବାହାର କରିବା ନା ବ୍ୟାବର୍ତ୍ତନର ପ୍ରଥମ ଦ୍ୱିତୀୟ ନିୟମ ଅନୁଯାୟୀ କ'ଣ କରିବା? ଉଦ୍ଦେଶ୍ୟ ବିଧେୟଟାକୁ କ'ଣ ଦେଖିବା। ଉଦ୍ଦେଶ୍ୟ ପଦଟା ରହିଛି କ, ତାକୁ କ'ଣ କରିବା ନା ବ୍ୟାବର୍ତ୍ତିତରେ ସେଇ କ ରଖିବା ପାଇଁ ବାଧ୍ୟ। ବିଧେୟ ପଦଟା କ'ଣ ରହିଛି? ଖ, ସିଦ୍ଧାନ୍ତରେ ବା ବ୍ୟାବର୍ତ୍ତିତରେ ବିରୁଦ୍ଧ ପଦ ଅର୍ଥାତ୍ ଅ ଖ ରହିବା ପାଇଁ ବାଧ୍ୟ।
ତୃତୀୟ ନିୟମ ଅନୁଯାୟୀ ଗୁଣ ଅସମାନ ରହିବ, ନଞ୍ଜର୍ଥକ ଥିଲେ ଏଇଠି କ'ଣ ହବ? ସଦର୍ଥକ ରହିବ। ଚତୁର୍ଥ ନିୟମ ଅନୁଯାୟୀ ବ୍ୟାବର୍ତ୍ତନରେ ଯେଉଁ ପଦଟା ଅବ୍ୟାପ୍ତ ହୋଇଥିବ, ସିଦ୍ଧାନ୍ତରେ ସେଇ ପଦଟା ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। ଦେଖିବା, ଓ ତର୍କ ବଚନର ଉଦ୍ଦେଶ୍ୟ ପଦ ହେଉଛି ଅବ୍ୟାପ୍ତ, ବିଧେୟ ପଦ ହେଉଛି ବ୍ୟାପ୍ତ। ତାହେଲେ ଏଠି କଟା ଏଠି କ ରହିଛି, ଉଦ୍ଦେଶ୍ୟ ପଦଟା ଏଠି ଉଦ୍ଦେଶ୍ୟ ରହିଛି, ତାହେଲେ ଏଠି ଅବ୍ୟାପ୍ତ ଅଛି ମାନେ ଏଠି କେବେ ବି ବ୍ୟାପ୍ତ ହବନି। ଯଦି ବ୍ୟାପ୍ତ ହବ ତାହେଲେ ନିୟମକୁ ଉଲ୍ଲଂଘନ କରିବ, ତାହେଲେ ଏଠି ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। କିନ୍ତୁ ବିଧେୟ ପଦଟା କ'ଣ ରହିଛି? ବ୍ୟାପ୍ତ ରହିଛି। ସେଇ ବିଧେୟ ପଦଟା ସିଦ୍ଧାନ୍ତରେ ବା ବ୍ୟାବର୍ତ୍ତିତରେ ବ୍ୟାପ୍ତ ପରିବର୍ତ୍ତେ ଅବ୍ୟାପ୍ତ ରହିବା ପାଇଁ ବାଧ୍ୟ, କାରଣ ବ୍ୟାପ୍ତର ବିରୁଦ୍ଧ କଥା କହିଲେ ଅବ୍ୟାପ୍ତକୁ ହିଁ ବୁଝାଇଥାଏ। କାହିଁକି ନା କହିଛି ଯେ ନିୟମ କହିଛି ଏଠି ବ୍ୟାବର୍ତ୍ତନୀୟରେ ବିଧେୟ ପଦଟା ବ୍ୟାବର୍ତ୍ତିତରେ ବିଧେୟ ନ ହୋଇ ବିରୁଦ୍ଧ ପଦ ବିଧେୟ ରୂପେ ବ୍ୟବହାର କରାଯାଏ, ତେଣୁ ବ୍ୟାପ୍ତର ବିରୁଦ୍ଧ ହେଉଛି ଅବ୍ୟାପ୍ତ। ତାପରେ ଦେଖିବା ଏଟା କୋଉ ପ୍ରକାର ତର୍କ ବଚନ ଆସିବ। ଅବ୍ୟାପ୍ତ ଅବ୍ୟାପ୍ତ ଅଟେ, ଏଠି କି ଅଛି ନା ଅବ୍ୟାପ୍ତ ଅବ୍ୟାପ୍ତ ଅଟେ ହେଉଛି ଇ, ଅତଏବ ଇ କେତେକ କ ଅ କ ଅଟେ। ତାହେଲେ ଆମେ କ'ଣ ବୁଝିବା ଦେଖିବା, ବ୍ୟାବର୍ତ୍ତନ କାହାର କ'ଣ ଆସୁଛି? ଆର ବ୍ୟାବର୍ତ୍ତିତ ରୂପ ହେଉଛି ଏ, ଏର ବ୍ୟାବର୍ତ୍ତିତ ରୂପ ହେଉଛି ଆ, ଇ ର ବ୍ୟାବର୍ତ୍ତିତ ରୂପ ହେଉଛି ୱ, ୱ ର ବ୍ୟାବର୍ତ୍ତିତ ରୂପ ହେଉଛି ଇ। ଏତିକି ହେଲା ବ୍ୟାବର୍ତ୍ତନ।
Is allowed.